Hello guys, this is your host Sandeep Kumar. I hope all you are fit and fine. ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ। I Hope ଆପଣମାନେ ଏ ଭିଡ଼ିଓରେ ବି ମଧ୍ୟ ଭଲ ପାଇବା ଦେବେ। ତ ଏଇଠି ପାଖରେ ଗୋଟେ ଫେମସ୍ ଦହିବରା ଅଛି। ତ ମୋ ସାଙ୍ଗ ଜିତୁ ଡାକିଛି, କହିଲା କି ଭାଇ ଆସ, ଏଇଠି ଯିବା, ଟେଷ୍ଟ କରିବା। ତ ମୁଁ ବି ବାହାରିଛି, ଏବେ ଯାଉଛି, ଯିବି, ଟେଷ୍ଟ କରିବି ଆଉ ଆପଣଙ୍କୁ ତାର ରିଭ୍ୟୁଟା ଜଣେଇବି କେମିତି କ'ଣ ଟେଷ୍ଟ ରହୁଛି। ଆଉ ତ ଚାଲ ଗାଇସ୍, ଏବେ ଯିବା, let's go. ସେ ଲୋକେସନ୍ ଆସି ପହଞ୍ଚି ଯାଇଛି। ଆଉ ମୋ ସାଙ୍ଗ ଯେଉଁ କହୁଥିଲି ସେ ହେଉଛି ଜିତୁ, ସିଏ ବି ଆସି ପହଞ୍ଚି ଯାଇଛି। ତ ଆପଣମାନେ ହାଏ, ଇଏ ହେଉଛି ଜିତୁ। ଆର ବି ଗୋଟେ ଚ୍ୟାନେଲ୍ ଅଛି। ତ ଚ୍ୟାନେଲ୍ଟା ନାଁ କ'ଣ ଭାଇ କହିଦେ?
It's Odia Jitu blog.
ତ ଆପଣମାନେ ବି ସେଇ ଚ୍ୟାନେଲ୍ଟା ସର୍ଚ୍ଚ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ଭଲ ଭଲ କଣ୍ଟେଣ୍ଟ ଏବେ ବନଉଛି। ତ ଇଏ କହିଥିଲେ କି ଏଠି ଦହିବରା ଭଲ ବନା ହେଉଛି, ତ ସେଇଠି ଯିବା, ଟେଷ୍ଟ କରିବା ଆଉ ଆପଣଙ୍କୁ ତା ରିଭ୍ୟୁଟା ବି ଜଣେଇବି। ତ ଚାଲ ଦହିବରା। ଫାଇନାଲି ଆମ ସେଇ ଯେଉଁ ସ୍ପେଶାଲ ଦହିବରାଟା ଭାଇ କହୁଥିଲା, ଆଉ ସେଇ ଦହିବରାଟା ଆମ ପାଖରେ ପହଞ୍ଚି ଯାଇଛି। ଆଉ ଟେଷ୍ଟ କରିବା। ଆଉ ତା ଲୁକ୍ଟା ପୁରା ଏଇଭଳିଆ ଅଛି। ଆଉ ଦୁଇ ଜଣ ଆଜି ମିଶିକି ଟେଷ୍ଟ କରିବୁ ଆଉ ଆପଣଙ୍କୁ ରିଭ୍ୟୁ ଜଣେଇବୁ। ଆଉ ନା କ'ଣ କହୁଛୁ ଭାଇ? ହେଲା ଆଉ।
ସେ ମଜା ଆଉ କେଉଁ ଖାଇବାରେ ଦେବନି, ବିଶେଷ କରି ଖରାଦିନ ପାଇଁ।
ଇଏ ବି ଯେଉଁ ଖରା ହେଉଛି।
ଭଲ ଅଛି, ଭଲ ଲାଗୁଛି। ରାଗକୁ ସେ ଜିରା ଗୁଣ୍ଡକୁ ସେ ଯେଉଁ ଚଟଣି ଟାଇପ୍ର ଗୋଟା ପକେଇକିନା ଦେଇଛନ୍ତି, ତା ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି।
ଆଉ ସେ ଦହିବରା ଲୁକ୍ଟା ଏଇଭଳିଆ ରହିଛି।
ବରାଟା ବି ପୁରା ନରମ ଅଛି।
ଆଉ ଭାଇ, ଟିକେ ଆଳୁ କଷା ଖାଇକି ଦେଖୁନ କେମିତି କ'ଣ ଲାଗୁଛି।
ଆଳୁ କଷା ସହିତ ପିଆଜ, ତା ସହିତ ସେଉ ଗାଣ୍ଠିଆଟା ଖାଇକି ଦେଖିବା। ଆଉ ତା କମ୍ବିନେସନଟା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ଆଉ ଦହିବରାଟା ବି ଭଲ ଅଛି, ନରମ ଲାଗୁଛି। ଆଉ ଟିକେ ଆଳୁ କଷା ବି ଟିକେ, ଆଳୁ ଦମଟା ଟିକେ ଟେଷ୍ଟ କରିବା। ଠିକ୍ଠାକ୍ ଅଛି। ଆଳୁଟା କେମିତି ମିଠା ମିଠା ଫ୍ଲେଭର୍ ଟିକେ ଆସୁଛି। ଆଉ ତ ଦେଖିବା ବରାଟା ପୁରାଟା ଆପଣଙ୍କର ଏଇ ସାଇଜ୍ ରହିଛି। ବରାଟା ଏଇ ସାଇଜ୍ ରହିଛି। ଦେଖିବା ଏକାଥରେ ପାଟିରେ ପଶୁଛି କି ନାହିଁ। ବରା ବି ବଢ଼ିଆ ନରମ ଲାଗୁଛି। ବରା ବି ଟିକେ ମିଠା ମିଠା ଲାଗୁଛି, ଟିକେ ଖଟା, ପୁରା ଚଟପଟ ଟାଇପ୍ର ପୁରା ଟେଷ୍ଟ ଅଛି। ଆଉ ତା ଉପରେ ଯେଉଁ ଭାଇ ଯେଉଁ ଆମର ଜିରା ଗୁଣ୍ଡ ଆଉ ପୁଦିନା ଚଟଣି ମାରିକି ଦେଇଛନ୍ତି, ସେ ଟେଷ୍ଟଟାକୁ ଆହୁରି ପୁରା 100 ଇଣ୍ଟୁ 2 କରିଦେଉଛି। ଓଭରାଲି ସବୁ ଭଲ ଲାଗୁଛି, ଟେଷ୍ଟ ବି ଅଛି। ଖାଇବାଟା ପୁରା ମଜା ଆସିଗଲା। ଓଭରାଲି ପୁରା ଟେଷ୍ଟ ଥିଲା। ଜିତୁ ଭାଇ ପୁରା ଲେଟ୍ ଲେଟ୍ କରି ଖାଉଛନ୍ତି। ମୁଁ ଖାଇସାରିଲିଣି ଆଉ ମୋତେ ଜୋରସେ ବି ଭୋକ ହେଉଥିଲା ବି ସେମିତି। ଆଉ ଲିଟୁ ଜିତୁ ଭାଇ ପୁରା ଆମର ଲେଟ୍ ଲେଟ୍ କରି ଖାଉଛନ୍ତି। ଆଉ ଜିତୁ ଟିକେ ଆମ କ୍ୟାମେରା ଦେଖି ଟିକେ ଲାଜେଇ ଯାଉଛନ୍ତି।
ମୁଁ ଟିକେ ଚାଖି ଚାଖିକିନା ଖାଉଛି, ତାର ଟେଷ୍ଟଟା ଉପଭୋଗ କରି ଖାଉଛି ଆଉ।
ପୁରା ଉପଭୋଗ କରି ଖାଉଛ ନା? ଆଉ ଏବେ ବି ତ ଖାଇସାରିଲେଣି। ଆଉ ଜିତୁ ଖାଇସାରିଲା ପରେ ଯିବା, ଟିକେ ଦହି ପାଣିଟା ବି ଟେଷ୍ଟ କରିବା, ଦେଖିବା ଭାଇ କେମିତି ଆମର ଦହି ପାଣିଟା ବନାଉଛନ୍ତି। ତ ପୁଣି ଦହି ପାଣି ପିଇଲା ବେଳେ ଦେଖାହବ।
ଆମର ଦହି ପାଣିରେ ମୋତେ ଟିକେ ରାଗ ଭଲ ଲାଗେ, ତ କଞ୍ଚା ଲଙ୍କା ପୁରା ଦଳିକି ଦେଇଛନ୍ତି। ତ ଏବେ ଟିକେ ପିଇବା, ଦେଖିବା କେମିତି କ'ଣ ଲାଗୁଛି। ପୁରା ରାଗ ସହିତ ଦହି ପାଣିର ଯେଉଁ ଫ୍ଲେଭର, ଯେଉଁ ଟେଷ୍ଟଟା ପୁରା ମସ୍ତ ଲାଗୁଛି। ରାଗ ଲାଗୁଛି, ହେଲେ ମସ୍ତ ଲାଗୁଛି। ମୁଁ ଏଇ ଲୋକେସନଟା ଯଦି ଲେଖିଦେବି, ତଳେ ଲେଖିଦେବି, ତ ଆପଣମାନେ ଚାହିଁଲେ ବି ଏଠି ଆସିକି ଟେଷ୍ଟ କରିପାରିବେ। ମୁଁ ଯଦି ସବୁ ଓଭରାଲି ରେଟିଂ ଦେବାକୁ ଚାହିଁବି ତ 7 ଆଉଟ୍ ଅଫ୍ 10। ତ ସବୁ ଠିକ୍ଠାକ୍ ଥିଲା। ତ ଟିକେ ଆଳୁ ଦମଟା ଟିକେ ମିଠା ଲାଗୁଥିଲା, ନହେଲେ ଆଉ ବାକି ସବୁ ଠିକ୍ଠାକ୍ ଥିଲା। ତ ଦହି ପାଣିଟା ଯଦି ମୁଁ ଓନ୍ଲି ଯଦି ଦହି ପାଣିଟା ଯଦି ରେଟିଂ ଦେବି, ତ ଦହି ପାଣିଟା ଆମର 9 ଆଉଟ୍ ଅଫ୍ 10 ଆସିବ, ଏତେ ଟେଷ୍ଟ ଅଛି। ଦହିବରାଟା ଖିଆ ସରିଲା, ଆଉ ରାଗ ଲାଗୁଥିଲା, ତ ସେ ଖରା ବି ତ ବହୁତ ଜୋର ହେଉଛି। ପଇଡ଼ ପାଣି ଟିକେ ପିଇଦେବା। ନାଳିଟା ପଇଡ଼ ପାଣି ପିଇବ, ତା ସହିତ ଦେଖ ନାଳି ବି ଟିକେ ବାହାର କରିଦେବ, ପଇଡ଼ ନାଳିଟା ବି ଟିକେ ଖାଇବ। ନାଳିଟା ପୁରା ମସ୍ତ ମିଠା ମିଠା ଲାଗୁଛି ପୁରା। ଏ ଯେଉଁ ଗରମ ହେଉଛି, ଗରମ ସହିତ ଯେଉଁ ପଇଡ଼ ନାଳି ଖାଇବ, ପେଟ ପୁରା। ଭାଇ ଚ୍ୟାନେଲଟାକୁ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଦବେଇକି କରିବେ ଆଉ ପୁରା ହିଟ୍ କରିବେ, ଯେମିତି ତାର ଆଜି 100 ସବସ୍କ୍ରାଇବର ହେଇଥିବ ଆଉ ଏଇ ଭିଡ଼ିଓରେ 100ଟା ଲାଇକ୍ ବି ଆସିବ। ଆଉ କ'ଣ କହୁଛୁ ଭାଇ, ଠିକ୍ ଅଛି ତ ସବୁ?
ଠିକ୍ ଅଛି।
ଆଉ ଆଜି taste ସବୁ କ'ଣ ଥିଲା?
ଭାଇ channel ପୁରା ଓକେ ଥିଲା, ଜବରଦସ୍ତ ଥିଲା।
ଆଉ ଯୋଉ ଦହିବରା ସହିତ ଯୋଉ ପଇଡ଼ ପାଣିଟା ପରେ ପଇଡ଼ ପାଣିଟା ପିଇଲୁ, କେମିତି ଲାଗୁଥିଲା?
combination ପଇଡ଼ ପାଣିଟା। ବହୁତ ବଢ଼ିଆ ଲାଗୁଥିଲା। ଖରାକୁ ଏ ପଇଡ଼ ପାଣି, ତାପରେ ସହିତ ଦହିବରା ବଢ଼ିଆ ଲାଗିଲା। ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଭାଇ, ପୁଣି କେବେ ଦେଖା ହବ ଆଉ।
ପୁଣି କେବେ ଦେଖା।
ଯିବା?